ଗତ କିଛି ମାସ ଧରି ସେ ଅସୁସ୍ଥତା ସହିତ ସଂଘର୍ଷ କରୁଥିଲେ, ସଂଗ୍ରାମ ଜାରି ରଖିଥିଲେ, ଜୀବନ ବଞ୍ଚିବାକୁ ଚାହୁଁଥିଲେ, ଆହୁରି ଅନେକ ଗୀତ ଲୋକମାନଙ୍କୁ ଭେଟି ଦେବାକୁ ଚାହୁଁଥିଲେ, କିନ୍ତୁ ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ସମସ୍ତଙ୍କର ପ୍ରିୟ ଅଭିଜିତ ମଜୁମଦାର। ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରତ୍ୟେକଟି ଗୀତ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଗୁଣୁଗୁଣେଇବ। ଆଉ ଶୁଣିବାକୁ ମିଳିବନି ତାଙ୍କ ସେଇ ଗୀତ, ଅନେକ ତାଙ୍କ ଯେଉଁ ଲାଇଭ୍ ଗୀତ ଶୁଣିବାକୁ ମିଳିବନି। ଅନେକ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରିଛନ୍ତି ସେ। ଆଉ ଯେତେବେଳେ ଅଭିଜିତ୍ ମଜୁମଦାର ଯାଉଥିଲେ ଷ୍ଟେଜ୍ ପ୍ରୋଗ୍ରାମ କରିବାକୁ, ଲୋକମାନଙ୍କ ଭିତରେ, ବିଶେଷ କରି ଯୁବପିଢ଼ିଙ୍କ ଭିତରେ ସେ ଉତ୍କଣ୍ଠା ଦେଖିବାକୁ ମିଳୁଥିଲା, କାରଣ ତାଙ୍କର ଅନେକ ହିଟ୍ ଗୀତ ରହିଥିଲା। ତୋର କଞ୍ଚା ହଳଦୀ ଗୀତ ହଉ, ତୋ ରିବନ ଫିତା ହଉ, ତୋ ହୃଦୟ କିଛି କହିଲା ହଉ, କିମ୍ବା ଏ ରଙ୍ଗବତୀ, ଏ ତମାମ ଗୀତ ସବୁ ରହିଥିଲା। ଯୁବପିଢ଼ିଙ୍କୁ ଅନେକ ଖୋରାକ ଯୋଗାଉଥିଲା ଏ ଗୀତ ଗୁଡ଼ିକ। ନିଶ୍ଚିତ ଭାବରେ ପ୍ରତ୍ୟେକଟି କୌଣସି ପ୍ରୋଗ୍ରାମ ଯଦି ଆସେ, ମନେ ପକେଇବେ ସେଇ ଯୁବପିଢ଼ି ଅଭିଜିତ୍ ମଜୁମଦାରଙ୍କ ସେଇ ସୁନ୍ଦର ଗୀତ ଗୁଡ଼ିକ। ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ରହିଯିବ ସେ ଗୀତ ସ୍ମୃତି ହୋଇ। ନିଜ କ୍ୟାରିୟରରେ 700ରୁ ଅଧିକ ଗୀତ ସେ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରତ୍ୟେକଟି ଗୀତରେ ତାଙ୍କର ଗୋଟେ ଭିନ୍ନ ସଙ୍ଗୀତର ସ୍ୱାଦ ଛାଡ଼ିଛନ୍ତି, ଯାହାକି ତାଙ୍କର ଅମଳିନ ପ୍ରତିଭାକୁ ନିଶ୍ଚିତ ଭାବରେ ଉଜ୍ଜୀବିତ କରି ରଖିବ ତାଙ୍କର ଅବର୍ତ୍ତମାନରେ ଯୁଗ ଯୁଗ ପାଇଁ। ଯେତେ ଦିନ ତାଙ୍କର ଗୀତ ବଞ୍ଚିଥିବ, ଗୀତ ରହିଥିବ। ତାଙ୍କର ସଙ୍ଗୀତ ସାଧନା ଏଇଭଳି ଭାବରେ ସେ କରିଥିଲେ। ସମ୍ବଲପୁରରୁ କଟକ ଆସିଥିଲେ ସଙ୍ଗୀତ ସାଧନା କରିବା ପାଇଁ, ଆଉ ନିଜର ଗୋଟେ ପ୍ରତିଷ୍ଠା ସେ ସୃଷ୍ଟି କରିପାରିଥିଲେ। ଯିବା ସିଧା ଏମ୍ସ ପରିସରକୁ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଏମ୍ସ ପରିସରର ଚିତ୍ର କ'ଣ ରହିଛି? କେତେ ସମୟ ପରେ ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ କେଉଁ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଅଭିଜିତାଙ୍କ ଶେଷ ଦର୍ଶନ କରିବା ପାଇଁ ଏମ୍ସ ପରିସର?
ଦେଖନ୍ତୁ, ଲଗାତାର ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରେମାନନ୍ଦଙ୍କ କଥା କୁହନ୍ତୁ, ବାବୁସାନଙ୍କ କଥା କୁହନ୍ତୁ, ପିଙ୍କି ପ୍ରଧାନଙ୍କ କଥା କୁହନ୍ତୁ, ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କ କଥା କୁହନ୍ତୁ, ଅଭିନେତା ସ୍ୱରାଜ ହୁଅନ୍ତୁ ଅବା ଏବଂ ସଙ୍ଗୀତ ଜଗତର ଯଦି ମୁଁ ଆପଣଙ୍କୁ କହିପାରିବି ଅନେକ ଜଣାଶୁଣା ଯେଉଁ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସଙ୍ଗୀତକାରଙ୍କ କଥା କୁହନ୍ତୁ, ନିର୍ଦ୍ଦେଶକମାନଙ୍କ କଥା କୁହନ୍ତୁ, ଜଣକ ପରେ ଜଣେ ସମସ୍ତେ ଧୀରେ ଧୀରେ ଏମ୍ସ ମୁହାଁ ହେଉଛନ୍ତି। କାରଣ ଏମ୍ସ ମଧ୍ୟରେ ହିଁ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଥିବ ଶରୀର ରହିଛି ଏବଂ ସେଇଠାରେ ହିଁ ମେଲୋଡି କିଙ୍ଗଙ୍କର ପାର୍ଥିବ ଶରୀରର ଯେଉଁ ଶେଷ ଫର୍ମାଲିଟି ଆପଣଙ୍କୁ କହିପାରିବି, ଯାହାକି ହସ୍ପିଟାଲ ତରଫରୁ କରାଯିବ, ସେଇ ଶେଷ ଫର୍ମାଲିଟି ବର୍ତ୍ତମାନ ଜାରି ରହିଛି। ସେ ଶେଷ ଫର୍ମାଲିଟି ପରେ ପରେ ଯାହା ସୂଚନା ଆମର ହସ୍ତଗତ ହେଉଛି, ଅଭିନେତା ସ୍ୱରାଜଙ୍କ ତରଫରୁ ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହେଉଥିଲା କିଛି ସମୟ ପୂର୍ବରୁ, ଯେ ଅତି ବେଶୀରେ ଆଉ 1 ଘଣ୍ଟା ମଧ୍ୟରେ ହିଁ ଏଇଠାରୁ ତାଙ୍କ ପାର୍ଥିବ ଶରୀର ବାହାରିବ ଏବଂ ଏଠାରୁ ସିଧାସଳଖ ବାରବାଟୀରେ ଥିବା ଏମ୍ଆର୍ ଷ୍ଟୁଡିଓକୁ ଯିବ, ଯେଉଁଠାରେ ସମସ୍ତେ ଶେଷ ଦର୍ଶନ ତାଙ୍କର କରିବେ। ତାପରେ ପରେ ବନ୍ଧୁ ପରିବାର ଯେଉଁ ଆତ୍ମୀୟ ସ୍ୱଜନ ମାନେ ରହିଛନ୍ତି, ସେମାନଙ୍କର ଶେଷ ଦର୍ଶନ କରିବା ପାଇଁ ଆପଣଙ୍କୁ କହିପାରିବି ବାରବାଟୀ ଷ୍ଟୁଡିଓ, ବାରବାଟୀ ଥିବା ଏମ୍ଆର୍ ଷ୍ଟୁଡିଓରୁ ତାଙ୍କର କଟକ ସ୍ଥିତ ଯେଉଁ ବାସଭବନ ରହିଛି ସେ ବାସଭବନକୁ ଯିବ। ସେଠାରେ କିଛି ସମୟ ତାଙ୍କ ପାର୍ଥିବ ଶରୀର ରହିବ ଏବଂ ତାପରେ ପରେ ସିଧାସଳଖ ପୁରୀ ଅଭିମୁଖେ ଯିବା ନେଇ ଯାହା ବର୍ତ୍ତମାନ ପର୍ଯ୍ୟାୟରେ ସ୍ଥିରୀକୃତ ହୋଇଛି ଯେ ପୁରୀରେ ସ୍ୱର୍ଗଦ୍ୱାରଠାରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକଙ୍କ ତରଫରୁ ଯାହା ସୂଚନା ହସ୍ତଗତ ହେଉଛି। କିଛି ସମୟ ମଧ୍ୟରେ ବାସ୍ତବିକ କିଛି ପରିବର୍ତ୍ତନ ହେଉଛି ସେ ସବୁରେ ନା ପୁରୀରେ ଶେଷକୃତ୍ୟ ହେଉଛି, ତାର ମଧ୍ୟ ସ୍ପଷ୍ଟତା ଆସିଯିବ। କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ଯେ ଗୋଟେ ବଡ଼ କ୍ଷତି ହୋଇଛି ନିଶ୍ଚିତ ଭାବରେ, କାରଣ ଅଭିଜିତ୍ ମଜୁମଦାର ଜଣେ ସେଭଳି ସାଧାରଣ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ। ମେଲୋଡି କିଙ୍ଗ ନାଁରେ ସେ ଜଣାଶୁଣା ଥିଲେ। ଗଣେଶ ପୂଜା ହଉ ଅବା ଦଶହରା ମେଢ଼ ହଉ, ପ୍ରତ୍ୟେକ ପୂଜା ବଜାରରେ ତାଙ୍କରି ସଙ୍ଗୀତର ଯାଦୁ ହିଁ ଦେଖିବାକୁ ମିଳୁଥିଲା। ଯୁବପିଢ଼ିଙ୍କ ଠାରୁ ନେଇ ଛୋଟ ପିଲାଙ୍କ ପର୍ଯ୍ୟନ୍ତ କଥା କୁହନ୍ତୁ, ବୟସ୍କଙ୍କ ପର୍ଯ୍ୟନ୍ତ କଥା କୁହନ୍ତୁ, ଓଡ଼ିଆ ସଙ୍ଗୀତକୁ ଗୋଟେ ନୂଆ ରୂପ, ଗୋଟେ ନୂଆ ଦିଶା ଦେଇଥିଲେ ସଙ୍ଗୀତକାର ଅଭିଜିତ୍ ମଜୁମଦାର କୋଉଠି ନା କୋଉଠି, ଏବଂ ଲଗାତାର ଭାବରେ ଅନେକ ହିଟ୍ ଦେଇଥିଲେ। ଏବଂ କେବଳ ଆପଣଙ୍କୁ କହି ରଖିବିନି ଯେ ଦଶହରା କି ପୂଜା ବଜାର କହିବିନି, ଯେତେବେଳେ ନିର୍ବାଚନୀ କଥା ଆସେ, ନିର୍ବାଚନୀ ସମୟରେ ମଧ୍ୟ ଅଭିଜିତ୍ ମଜୁମଦାରଙ୍କୁ ବେଶୀ ଖୋଜା ପଡେ, କାରଣ ନିର୍ବାଚନୀ ସମୟରେ ହିଁ ପ୍ରଚାର ମଇଦାନରେ ମୁଁ ଆପଣଙ୍କୁ କହିପାରିବି ଅଭିଜିତ୍ ମଜୁମଦାରଙ୍କର ଅନେକ ଗୀତ ସମସ୍ତେ ଖୋଜନ୍ତି, ସମସ୍ତେ ଚାହାନ୍ତି ଦେଖିବା ପାଇଁ। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ ଜଣ ପରେ ଜଣେ ସମସ୍ତେ ତାଙ୍କର ଯୋଉ ସହକର୍ମୀ ମାନେ ରହିଥିଲେ, ବନ୍ଧୁ ଥିଲେ, ସମର୍ଥକ ଥିଲେ, ପରିବାର ବର୍ଗ ଯୋଉମାନେ ରହିଛନ୍ତି, ସେମାନେ ଜଣକ ପରେ ଜଣେ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ଚେଷ୍ଟା କରି ମଧ୍ୟ ପୁଣି ପ୍ରତିକ୍ରିୟା ନେବାକୁ, କାରଣ ଆପଣ ଦେଖିପାରୁଛନ୍ତି ସଙ୍ଗୀତ ଜଗତର ଅନେକ ଜଣାଶୁଣା ବ୍ୟକ୍ତିବିଶେଷ ସେଠାରେ ରହିଛନ୍ତି।
ଯେତେବେଳେ ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ହୋଇଛି, ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି।
ସଙ୍ଗୀତ ଦୁନିଆରେ ଗୋଟିଏ ବଡ଼ ଶୂନ୍ୟସ୍ଥାନ।
ମୁଁ ଏକଥା କହିବି ଯେ ଫୋକା ସାର୍ଙ୍କ ପରେ ଯଦି ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ଓଡ଼ିଆ ଗୀତ ଶୁଣେଇବାର ପ୍ରଚେଷ୍ଟା କିଏ କରିଥାଏ, ସେ ହେଉଛି ଅଭିଜିତ୍ ମଜୁମଦାର।
ସେ ଡ୍ୟାନ୍ସ ନମ୍ବର ହଉ, ରୋମାଣ୍ଟିକ ହଉ, ସ୍ୟାଡ୍ ହଉ ବା ପ୍ରତ୍ୟେକ ସିନେମାରେ ଡ୍ରାମାକୁ ବୁଝି ଗୀତ କରୁଥିବା ବ୍ୟକ୍ତିତ୍ୱ ଜଣେ ଯେ ଥାଏ, ସେ ହେଉଛି ଅଭିଜିତ୍ ମଜୁମଦାର। ତେଣୁ ମୋର ତାଙ୍କର ଏଇ ବ୍ୟକ୍ତିତ୍ୱ ଯେ ସିଏ ଥିଲେ ଦାଦା, ମୁଁ ଥିଲି ବଇଦା। ମତେ ଲାଗୁଛି ଆଜି ବଇଦା ଦାଦାଙ୍କୁ ହରିଲା ପରେ ବେସାରା ହେଇଯାଇଛି। ମୁଁ ମୋ କଥା କହିବି, ବୋଧେ ମୁଁ ବହୁତ ସାରା ଫିଲ୍ମରେ ସିକ୍ୱେନ୍ସ ପଡ଼େ, ମୁଁ ଟିକେ କନଫ୍ୟୁଜ ହେଲେ ମୁଁ ଦାଦାଙ୍କୁ ପଚାରିଥାଏ, ଦାଦା, ଏଇ ସିକ୍ୱେନ୍ସ କେମିତି ଗୀତ ହବ? ସେ ମୋତେ ବତେଇ ଦିଅନ୍ତି। କେବେ ଭାବନ୍ତିନି କି ଇଏ ମ୍ୟୁଜିକ୍ ଡାଇରେକ୍ଟର ମୋର ହେଉଛି କମ୍ପିଟେଟର। ସେ କେବେ ଭାବନ୍ତିନି। ସବୁବେଳେ ଚାହାନ୍ତି ଓଡ଼ିଆ ଗୀତ ଆଗକୁ ଯାଉ, ଓଡ଼ିଆ ଗୀତ କେମିତି ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚୁ, ଓଡ଼ିଆ ଯୋଉ ଅନ୍ୟ ଲାଙ୍ଗୁଏଜ ମାନଙ୍କର ଗୀତ ଏଠି ଦବଦବା ଅଛି ତାକୁ କେମିତି ହଟିଯାଉ, ସମସ୍ତେ କେବଳ ଓଡ଼ିଆ ଗୀତ ଶୁଣନ୍ତୁ। ସେଇ ଯୋଉ ପ୍ରଚେଷ୍ଟା ଦାଦାଙ୍କର ଯାହା ଥିଲା, ମତେ ଲାଗୁଛି ସେଇଭଳିଆ ବ୍ୟକ୍ତିତ୍ୱ ଆଉ ଜଣେ କେହି ଓଡ଼ିଶାରେ ଅଛନ୍ତି। ତେଣୁ ତାଙ୍କର ଗୀତ ସବୁଦିନ ମନେ ରହିବ। ଆଉ ଭାରି ବହୁତ ସାରା ବହୁତ ଭଲ ଗୀତ କରିଛନ୍ତି। ଏତେ ବ୍ୟକ୍ତିତ୍ୱ ଜଣେ ଭଲ ଲୋକ ଥିଲେ, ଏତେ ଭଦ୍ର ଲୋକ, ଏତେ ଭଲ ଲୋକ, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା, ସବୁବେଳେ କେମିତି ଆମ ଗୀତ ଆଗକୁ ଯାଉ ସେ କଥା ଚିନ୍ତା କରିବାର ବ୍ୟକ୍ତିତ୍ୱ ବୋଧେ ଆଉ କେହି ନାହାନ୍ତି। ତେଣୁ ଦାଦାଙ୍କୁ ହରେଇ ଆମ ସଙ୍ଗୀତ ଜଗତ ବହୁତ ବଡ଼ କ୍ଷତି ହେଇଛି। ଆଉ ବୋଧେ ସେଭଳିଆ ବ୍ୟକ୍ତିତ୍ୱ ଆଉ ମୋତେ ମିଳିବା ଭଳିଆ କାହିଁ ଲାଗୁନି। ଆଉ ମୁଁ ଏକଥା ଏତିକି କହିବି ଯେ ଦାଦାଙ୍କ ଆତ୍ମା ସଦ୍ଗତ ହଉ, ଯୋଉଠି ଥିଲେ ଭଲରେ ଥାଆନ୍ତୁ। ଆଉ ସାରା ଓଡ଼ିଶାବାସୀ ଅଭିଜିତ୍ ମଜୁମଦାରଙ୍କୁ ସାରା ଜୀବନ କେବେ କେହି ଭୁଲି ପାରିବେନି। ତାଙ୍କ ଗୀତ ଯେତିକି ସେ ଗୀତ ଦେଇଛନ୍ତି, ସବୁ ଗୀତରେ ଗୋଟେ ମିଠା କଥା ଥାଏ। ସେ ସ୍ୟାଡ୍ ହଉ, ରୋମାଣ୍ଟିକ ହଉ ବା ଡ୍ୟାନ୍ସ ନମ୍ବର ହଉ, ସବୁଥିରେ ଗୋଟେ ଓଡ଼ିଆତ୍ୱ ଥାଏ, ଯୋଉଥିପାଇଁ କି ସବୁ ଗୀତ ଆମ ରକ୍ତରେ ପ୍ରବାହିତ ହେଉଛି। ତେଣୁ ଯେତେ ଦିନ ଯାଏଁ ଏ ଗୀତ ଥିବ, ଅଭିଜିତ୍ ମଜୁମଦାରଙ୍କୁ କେହି କେହି ଭୁଲି ପାରିବେ ନାହିଁ।
ତାଙ୍କର ଗୋଟେ ସ୍ୱତନ୍ତ୍ରତା ଥିଲା ଯେ ସେ ନୂଆ କଳାକାର ମାନଙ୍କୁ ଆଗକୁ ବଢିବାକୁ ସୁଯୋଗ ଦଉଥିଲେ। ସେଇଟା ଗୋଟେ ତାଙ୍କର ଥିଲା ସ୍ୱତନ୍ତ୍ରତା ଗୋଟେ।
ନିହାତି ଅଭିଜିତଙ୍କର ଏହା ଗୋଟେ ଥିଲା ଯେ କିଛି ଯଦି ଯେଉଁମାନେ ଅଛନ୍ତି, ଯଦି ଆଉ କିଛି ନୂଆ ସୃଷ୍ଟି ନ କରିବା, ତେବେ ଆଗକୁ ଚାଲିବ କେମିତି ସଙ୍ଗୀତ? ତ ସେଥିପାଇଁ ତାଙ୍କ ଦ୍ୱାରା ବହୁ ଜଣ ସୁଯୋଗ ପାଇଛନ୍ତି। ସେ ଗୀତିକାର ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ମ୍ୟୁଜିସିଆନ ହୁଅନ୍ତୁ, ରେକର୍ଡିଷ୍ଟ ହୁଅନ୍ତୁ ବା ଯେତେ ମ୍ୟୁଜିକ୍ ସହିତ ଯେତେ ଜଡ଼ିତ, ସମସ୍ତଙ୍କୁ ସେ ନୂଆ ଦେବାର ଭାରି
ସୁନ୍ଦର ରୂପରେ ଆପଣ
ତେବେ ଅଧିକ ଆଲୋଚନା କରିବା, ଆମ ସହିତ ସବ୍ୟସାଚୀ ରହିଛନ୍ତି, ଅଭିନେତା ସବ୍ୟସାଚୀ। ଦେଖୁଛନ୍ତି ଆଜି କେମିତି ଏକ ଦୁଃଖଦ ମୁହୂର୍ତ୍ତ ଅଭିଜିତ୍ ମଜୁମଦାରଙ୍କ ସହିତ ଆପଣଙ୍କର ଅନେକ ସ୍ମୃତି ମଧ୍ୟ ରହିଥିବ। ତାଙ୍କ ବିୟୋଗରେ ଆଜି କ'ଣ କହିବାକୁ ଚାହିଁବେ?
ଆଜି ଏମିତି ଗୋଟେ ଖବର ସକାଳୁ ସକାଳୁ ଆସିବ ବୋଲି ତ କେବେ ବି ଭାବିନଥିଲୁ। ଆଉ ଏଇଟା ଗୋଟେ ଏମିତି ଲସ୍, ଏମିତି ଗୋଟେ ଡିଜାଷ୍ଟର ଆମର ଇଣ୍ଡଷ୍ଟ୍ରି ପାଇଁ, ଆମ ମ୍ୟୁଜିକ ଲଭର୍ସ ମାନଙ୍କ ପାଇଁ, ଯୋଉଟା କେବେ ବି ଆଉ ତାକୁ କେହି ଭରପାଇ କରିପାରିବେନି। ଦେଖନ୍ତୁ, ଅଭିଜିତ୍ ମଜୁମଦାର ଖାଲି ଜଣେ ମ୍ୟୁଜିକ କମ୍ପୋଜର କିମ୍ବା ଗୋଟେ ମ୍ୟୁଜିକ ଡାଇରେକ୍ଟର ନୁହନ୍ତି, ଇଏ ଗୋଟେ ପରଫର୍ମର ଥିଲେ। ଆଉ ଏମିତି ପ୍ରୋଗ୍ରାମ ହୁଏନି ଯୋଉ ପ୍ରୋଗ୍ରାମରେ କି ସିଏ ଯାଆନ୍ତିନି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଖୋଜା ପଡେ, ଅଭିଜିତ୍ ମଜୁମଦାର ଆସିଲେ ପ୍ରୋଗ୍ରାମଟା ଜମିବ, ଅଭିଜିତ୍ ଦାଦାଙ୍କୁ ଡକା ହବ। ଆଉ ସେଇଭଳି ଗୋଟେ ଷ୍ଟାର ଯିଏକି ପହଞ୍ଚି ଯାଆନ୍ତି, ମାନେ ଲୋକଙ୍କର ଉତ୍କଣ୍ଠା ବଢିଯାଏ। ଲୋକମାନେ ଆଉ ତାଙ୍କୁ ଯିଏ ବି ଭଲ ପାଉ ନ ପାଉ, ଗୋଟେ ସାନ୍ନିଧ୍ୟ ତାଙ୍କର ଯଦି ମିଳିଯାଏ, ଗୋଟେ 5 ମିନିଟର କି 2 ମିନିଟର, ଯଦି ତାଙ୍କ ସାଙ୍ଗରେ କିଏ ସାନ୍ନିଧ୍ୟ ତାଙ୍କର 5-2 ମିନିଟର, ସେ ତାଙ୍କୁ ଏତେ ଭଲ ପାଇଯାଆନ୍ତି ତାଙ୍କର ପର୍ସନାଲିଟି ପାଇଁ। ସେମିତି ଗୋଟେ ମଣିଷକୁ ହରେଇକି ଆମେ ପ୍ରକୃତରେ ବହୁତ ଏଟା ବଡ ଦୁର୍ଭାଗ୍ୟ ଆମ ସମସ୍ତଙ୍କ ପାଇଁ।
ସବ୍ୟସାଚୀ, ଆପଣ ଅନେକ ସଙ୍ଗୀତ ନିର୍ଦ୍ଦେଶକ ଦେଖିଥିବେ, ତାଙ୍କ ସହିତ କାମ କରିଥିବେ, କିନ୍ତୁ ଅଭିଜିତ ଦାଙ୍କ କ୍ଷେତ୍ରରେ ଆପଣ କ'ଣ ଦେଖନ୍ତି ଯେ କ'ଣ ସବୁଠାରୁ ବଡ଼ ସ୍ୱତନ୍ତ୍ରତା ଥିଲା ଅଭିଜିତ ଦାଙ୍କର, ଯାହା ଆପଣଙ୍କୁ ଅଧିକ ପ୍ରଭାବିତ କରୁଥିଲା?
ଦାଦାଙ୍କର ସବୁଠୁ ବଡ ଜିନିଷ ହଉଛି ପେସେନ୍ସ। ଅନେକ କାମ ଆମେ କରିଛୁ, ବହୁତ ପ୍ରକାରର ଏକ୍ସପିରିଏନ୍ସ ଅଛି, କିନ୍ତୁ ସବୁଠୁ ବଡ ଜିନିଷ, ସବୁଠୁ ବେଷ୍ଟ କ୍ୱାଲିଟି ଯୋଉଟା ଦାଦାଙ୍କର ଥାଏ, ଯଦି ଅନେକ ଲୋକ ବସିଥିବେ, ଗୋଟେ ମ୍ୟୁଜିକ ସେଟିଂ ଚାଲିଥିବ, ଯେମିତି କୁହାଯାଏ ଅନେକ ଲୋକଙ୍କର ବିଭିନ୍ନ ପ୍ରକାରର ମତାମତ ଥାଏ, ନାନା ମୁନି ନାନା ମତ, ତ ସେମିତି ସେ ପ୍ରତ୍ୟେକଟି ଇନପୁଟକୁ ନେଇକି ତାଙ୍କର ମଡିଫାଇ କରିକି, ସେ 5ଟା ଯଦି ଇନପୁଟ ଆସୁଛି ତାହେଲେ ସେ 500 ଥର ନିଜର ଟ୍ୟୁନକୁ ଚେଞ୍ଜ କରିକି ଦେଖିବାର ସେତିକି ଧୈର୍ଯ୍ୟ ତାଙ୍କର ଥାଏ। ଆଉ କୌଣସି ଥର ସେ ଚିଡଚିଡ ହୁଅନ୍ତିନି ଯେ ଆରେ ନାଇଁ, ମୁଁ ଯୋଉଟା କହିଦେଲି ସେଟା ଫାଇନାଲ, ସେଟା ତାଙ୍କର ଆପଣ କେବେ ପାଇବେନି। ଆଉ ଯେତେ ଥର ବି ସେ ଚେଞ୍ଜ କରନ୍ତି, ପୂର୍ବଠୁ ସେଟା ବେଟର ଲାଗେ। ଯେତେ ଥର ସେ ନୂଆ କରିବାକୁ ଚେଷ୍ଟା କରନ୍ତି, ତାଙ୍କର ସେଇ ଯେମିତି ସେ ଜିରୋରୁ ଆରମ୍ଭ କରନ୍ତି ପ୍ରତ୍ୟେକ ଥର, ତାଙ୍କୁ ତାଙ୍କ ସଫଳତା କେବେ ବି ତାଙ୍କୁ ସ୍ପର୍ଶ କରିପାରନି। ସେ ସବୁବେଳେ ଗ୍ରାଉଣ୍ଡେଡ ଥାନ୍ତି, ସବୁବେଳେ ଧୈର୍ଯ୍ୟର ସହିତ ସମସ୍ତଙ୍କୁ ତାଙ୍କର ବେଷ୍ଟ ପସିବଲ କାମ ଦିଅନ୍ତି। ଆଉ ଏଇଟା ଗୋଟେ ବହୁତ ବଡ କଥା ସୃଜନଶୀଳ କ୍ଷେତ୍ରରେ। ଆଉ ତାଙ୍କ ପାଖରେ ଏଇ ଯୋଉ ଧୈର୍ଯ୍ୟ ଆଉ ଏଇ ଯୋଉ ଶକ୍ତି ଥିଲା, ଏଇଟା ବହୁତ ରେୟାର ଦେଖିଛି, ବହୁତ କମ ଲୋକଙ୍କ ପାଖରେ।
ଇଏ ତ ଆପଣ ଜଣେ କଳାକାର ଭାବରେ କହୁଛନ୍ତି, ଯଦି ଆମେ ଦେଖିବା ଜଣେ ଭଲ ମଣିଷ ହିସାବରେ ମଧ୍ୟ ସେ ଅନେକ ଜଣାଶୁଣା ଥିଲେ। ତାଙ୍କର କେଉଁ ଗୁଣ ଆପଣଙ୍କୁ ବେଶୀ ପ୍ରଭାବିତ କରୁଥିଲା?
ମତେ ଯଦି ପଚାରିବେ ପର୍ସନାଲି, ସବୁଠୁ ବେଷ୍ଟ ଲାଗେ, ଯେହେତୁ ସିଏ ଜିରୋରୁ ଉଠିଛନ୍ତି, ନିଜକୁ ନିଜେ ତିଆରି କରିଛନ୍ତି, ଷ୍ଟ୍ରଗଲ ଦେଖିଛନ୍ତି, ତ ସିଏ ସବୁବେଳେ ଗୋଟେ ଷ୍ଟ୍ରଗଲର ଯିଏ ଥାଆନ୍ତି, ଯିଏ ତାଙ୍କର ଜୀବନରେ ଗୋଟେ ସଂଗ୍ରାମ କରୁଥାନ୍ତି, ତାଙ୍କୁ ସେ ଚିହ୍ନି ପାରନ୍ତି।
ମଣିଷ ହିସାବରେ।
ଆଉ ତାଙ୍କ ଭିତରେ ନୂଆ ପିଲାଙ୍କୁ କେମିତି ଏଷ୍ଟାବ୍ଲିଶ କରିବା, ନୂଆ ପିଲାଙ୍କୁ କେମିତି ସପୋର୍ଟ କରିବା, କେମିତି ନୂଆ ନୂଆ ପିଲା ଗାଁ ଗହଳିରୁ ଆସିକି ତାଙ୍କର କଳା ପ୍ରଦର୍ଶନ କରିବେ, କେମିତି ସେମାନେ ନିଜର ନାଁ କରିବେ, ନିଜ ପାଇଁ ଗୋଟେ ପରିଚୟ ତିଆରି କରିପାରିବେ, ତ ଏଇ ଯୋଉ ତତ୍ପରତା ତାଙ୍କ ଭିତରେ ମୁଁ ସବୁବେଳେ ଦେଖେ ଆଉ ଏଇଟା ତାଙ୍କର ଗୋଟେ ବହୁତ ବଡ।
ଆପଣ କେମିତି ଦେଖନ୍ତି ସବ୍ୟସାଚୀ ଯେ ଜଣେ ସଙ୍ଗୀତ ସାଧକ ହିସାବରେ ଅଭିଜିତ୍ ମଜୁମଦାରକୁ? କାରଣ ଇଏ ସଙ୍ଗୀତ ସାଧନା ପାଇଁ ସେ ଅଧ୍ୟାପନାକୁ ମଧ୍ୟ ଛାଡ଼ି ଦେଇକି ପଳେଇ ଆସିଥିଲେ ସମ୍ବଲପୁରରୁ କଟକକୁ ନିଜର ସଙ୍ଗୀତ କ୍ୟାରିୟର ବନେଇବା ପାଇଁ।
ସେ ତ ଗୋଟେ ତପସ୍ୟାର ବଡ କଥା। ଆଉ ଦାଦା ବି ମାନେ ପ୍ରତ୍ୟେକ ଥର ମାନେ ମତେ ତାଙ୍କର ଷ୍ଟ୍ରଗଲ ର କଥା ବି କହନ୍ତି, କେମିତି ସିଏ ଆସିକି ପହଞ୍ଚିଥିଲେ କଟକର ଝାଞ୍ଜିର ମଙ୍ଗଳା ଗଳିରେ, କେମିତି ରହୁଥିଲେ, ତାଙ୍କୁ କେମିତି ସମସ୍ତେ ପ୍ରଥମେ ଆକ୍ସେପ୍ଟ କରିପାରୁନଥିଲେ, ତାପରେ କେମିତି ସେ ତାଙ୍କ କଳା ମାଧ୍ୟମରେ ସମସ୍ତଙ୍କୁ ନିଜ ଘର କଲେ। ତ ଏଇ ସବୁ ଜିନିଷ।
ସବ୍ୟସାଚୀ, ତାଙ୍କର ଅଗଣିତ ପ୍ରଶଂସକ ରହିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କଣ କହିବାକୁ ଚାହିଁବେ ଶେଷରେ?
ମାନେ କେବଳ ଏତିକି କହିପାରିବି ଯେ ଆମେ ତାଙ୍କୁ ହୃଦୟ ଭିତରେ ବଞ୍ଚେଇକି ରଖିବା। ମୋର ଯେମିତି ତାଙ୍କ ସହିତ ମୋର ଶେଷ ସିନେମାଟି ହଉଛି ଅନନ୍ତା। ମତେ ଆଗକୁ ଅନେକ
ଗୋଟେ ସ୍ୱତନ୍ତ୍ର ପରିଚୟ ଆପଣଙ୍କୁ ମଧ୍ୟ ଦେଇଥିଲା ଅନନ୍ତା।
ଆଉ ସେଇ ସିନେମାରେ କ୍ଲାଇମାକ୍ସ ଗୋଟେ ଗୀତ ବି ଥିଲା ଯେ ତୁ ବଞ୍ଚିଛୁ ବଞ୍ଚିଥିବୁ, ଯେତେବେଳେ ଅନନ୍ତା ଚାଲି ଯାଉଛି। ସେ ଗୀତଟାକୁ ସିଏ ନିଜେ ଯେତେବେଳେ କମ୍ପୋଜ କରିଥିଲେ, ଆମେ ତାଙ୍କର କମ୍ପୋଜରେ ଗୋଟେ ଡମି ଟ୍ରାକ୍ ତିଆରି ହେଇଥିଲା ତାଙ୍କ ଭଏସରେ, ତାଙ୍କ ଅଡିଓରେ। ତାପରେ ଯେତେବେଳେ ସିଏ ତାକୁ ଡବିଂ କରିବା ବୋଲି କଥା ହେଲା, ଯେତେବେଳେ ଅନ୍ୟ ସିଙ୍ଗର, କୌଣସି ସିଙ୍ଗରଙ୍କୁ ନେଇକି ଆମେ ଏଇ ଗୀତଟି କରିବା ବୋଲି କଥା ହେଲା, ସବ୍ୟସାଚୀ ମହାପାତ୍ର ଦାଦା ଯିଏ ଆମର ଡାଇରେକ୍ଟର ଥିଲେ, ପ୍ଲସ୍ ଆମର ଏଣ୍ଟାୟାର ଟିମ୍, ସେଇ ଯୋଉ ଡମି ଟ୍ରାକ୍ ଶୁଣିକି ଅଭିଜିତ୍ ଦାଦାଙ୍କ ଭଏସ ସେ ଗୀତଟା ଏତେ ମାନେ ଟଚି ଲାଗୁଥିଲା, ଏତେ ତା ଭିତରେ ଡ୍ରାମା ଥିଲା ଯେ ଆମେ କହିଥିଲୁ, ନାଇଁ ଦାଦା, ତୁ ବଞ୍ଚିଛୁ ବଞ୍ଚିଥିବୁ ଏଇ ଗୀତଟି ଅଭିଜିତ୍ ଦାଦାଙ୍କର ଭଏସରେ ହିଁ ରହୁ, ତାହେଲେ ଯାଇକି ଅନନ୍ତର କ୍ଲାଇମାକ୍ସ ଟା ଲୋକଙ୍କ ହୃଦୟକୁ ଛୁଇଁବ।
ଛୁଇଁବ, ବଞ୍ଚିକି ରହିବ ନିଶ୍ଚିତ ଭାବରେ। ସବ୍ୟସାଚୀ, ଏଠି ଗୋଟେ କଥା ହିଁ କୁହାଯିବ, ସେ ଅତି ସୁନ୍ଦର ଭାବରେ ସଙ୍ଗୀତ ମାଧ୍ୟମରେ ଫୁଟେଇ ପାରୁଥିଲେ ମଣିଷର ଭାବନାକୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଅଭିଜିତ୍ ମଜୁମଦାରଙ୍କ ଆବର୍ତ୍ତମାନରେ ଆଜି ତାଙ୍କର ସାଥୀ ସହଯୋଗୀ କଳାକାର ସମସ୍ତେ ତାଙ୍କୁ ଆଜି ମନେ ପକାଉଛନ୍ତି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.